ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ବ୍ୟାସନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିଦ ଭଗତ ସିଂହ ଯୁବକ ସଂଘ ପକ୍ଷରୁ ସଂଘର ସଭାପତି ରାଜେନ୍ଦ୍ର କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ସଂଘର ସଭ୍ୟମାନେ ଏକାଠି ହୋଇ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 92ତମ ଶ୍ରାଦ୍ଧବାର୍ଷିକ ପାଳନ କରିଥିଲେ। ଯାଜପୁର ରୋଡ ଆଦର୍ଶ ଥାନାର ଭାରପ୍ରାପ୍ତ ଥାନାଧିକାରୀ ଶ୍ରୀଯୁକ୍ତ ଅନିଲ ମହାନ୍ତି ଏବଂ ସମାଜର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିନ୍ତାମଣି ପାଢ଼ୀ ଏବଂ ମଳୟ ମଲ୍ଲିକ ଏହି ଶ୍ରାଦ୍ଧବାର୍ଷିକ ପାଳନ ଅବସରରେ ଯୋଗଦାନ କରି ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ ତାଙ୍କର ଜୀବନଗାଥାକୁ ବର୍ଣ୍ଣନା କରିଥିଲେ। ତତ୍ସହିତ ଗଲୱାନଠାରେ ଶହୀଦ ହୋଇଥିବା 20 ଯବାନ ଓ ଆମ ଓଡ଼ିଆ ବୀର ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନନ୍ଦୁରାମ ସୋରେନଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜିର ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ସହିଦ ଭଗତ ସିଂହ ଯୁବକ ସଂଘର ସଭାପତିଙ୍କ ସହ ସଂଘର ସହ ସମ୍ପାଦକ ଅକ୍ଷୟ ନାୟକ, ପୂର୍ବତନ ସହ ସମ୍ପାଦକ ମହେଶ୍ୱର ନାୟକ, ବିଜୟ ନନ୍ଦୀ, ସମୀର ରାୟ, ମଧୁସୂଦନ ବାରିକ, ଚିନ୍ତାମଣି ମଲ୍ଲିକ, ନିରଞ୍ଜନ ବଳ, ସର୍ବେଶ୍ୱର ସ୍ୱାଇଁ, ଶେଖ ଉଦ୍ଦିନ, ବଣ୍ଟି ରଣା, ଆନନ୍ଦ ମଲ୍ଲିକ, ଶିବାଜୀ ରାଉତ ଏବଂ ସଞ୍ଜୟ କୁମାର ଦତ୍ତ, ତତ୍ସହିତ ଆଇନଜୀବୀ ଶ୍ରୀଯୁକ୍ତ ଅଜୟ ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ସହିତ ସଟ୍ଡାଉନରେ ପ୍ରତିଥର ପରି ଆଜି ମଧ୍ୟ ଅସହାୟ, ଦିବ୍ୟାଙ୍ଗ, ଗରିବମାନଙ୍କୁ ସଂଘ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ବ୍ୟାସନଗରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।